ବିଜେଡି ନେତାଙ୍କ ସହିତ ଫଟୋ ରଖି ନୂତନ ବର୍ଷର ଶୁଭେଚ୍ଛା ବାର୍ତ୍ତା ଦେବା ପାଇଁ ବ୍ୟାନର ମାରି ଏବେ ବିବାଦ ଘେରରେ ପଟ୍ଟାମୁଣ୍ଡାଇ ପୌରପାଳିକା ଅଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌରପାଳିକାର ବରିଷ୍ଠ ଅଧିକାରୀ ଅଜିତ ପ୍ରସାଦ ନାରାୟଣ ଗିରି ବିଜେଡି ପ୍ରେମରେ ଉବୁଟୁବୁ ହୋଇ ନୂତନ ବର୍ଷର ଶୁଭେଚ୍ଛା ବାର୍ତ୍ତାର ଏକ ହୋର୍ଡିଂ ମାରିଲେ, ତାହା ପୁଣି ପୌରପାଳିକା କାର୍ଯ୍ୟାଳୟ ସାମ୍ନାରେ, ଯାହାକୁ ଦେଖିବା ପାଇଁ ଲାଗିଥିଲା ଲୋକଙ୍କ ଭିଡ଼। ଏକଥା ଆମେ କହୁନୁ, ଯାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କିଛିଦିନ ପୂର୍ବେ ପଟ୍ଟାମୁଣ୍ଡାଇ ବ୍ଲକ କଲୋନୀ ଭିତରୁ ପୌରପାଳିକାର କିଛି ଗାଡ଼ିକୁ କଟକରେ କାଟି କବାଡ଼ିଆକୁ ବିକି ଦେଇଥିଲେ କିଛି ନେତା ଆଉ କିଛି କୁଜି ନେତା। ତାହା ସବୁ ଜାଣି ମଧ୍ୟ ପୌରପାଳିକା ଅଧିକାରୀ ଗିରିବାବୁ ସମ୍ପୂର୍ଣ୍ଣ ନିଦରେ ଶୋଇପଡ଼ିଥିଲେ। ଗଣମାଧ୍ୟମ ପ୍ରତିନିଧିକୁ ପ୍ରତିକ୍ରିୟା ଦେବା ବଦଳରେ ବେଶ୍ ଅଫିସ ଛାଡ଼ି ଲୁଚିବାରେ ମାହିର ରହିଲେ ଗିରିବାବୁ। ଯେତେବେଳେ ନେତାମାନେ ନୂତନ ବର୍ଷର ଅଭିନନ୍ଦନ ଜଣାଇବାକୁ ଆଗେଇ ଆସିଲେ, ସେଠି ଆଉ ଗିରିବାବୁ ନିଜକୁ ସମ୍ଭାଳି ପାରିଲେନି।
ପ୍ରଥମ କଥା ହେଉଛି, ଆମେ ତ ଗତକାଲିରୁ ଜାଣିଛୁ ଯେ ନିର୍ବାହୀ ଅଧିକାରୀଙ୍କର ବଦଳି ହେଇଛି ବୋଲି। କିନ୍ତୁ ଯାହା ଆପଣଙ୍କ ମାଧ୍ୟମରେ ଖବର ପାଉଛୁ ଯେ ତାଙ୍କର ରାଜନେତାଙ୍କ ସହିତ ଯେଉଁ ଶୁଭେଚ୍ଛା ନବବର୍ଷର ଅଭିନନ୍ଦନର ଯେଉଁ ବ୍ୟାନର ମରା ହେଇଛି, ତା ପାଇଁ ଏ ଜିନିଷ ହେଇଛି ବୋଲି ଯାହା ଆମେ ଖବର ପାଉଛୁ। କିନ୍ତୁ ଗୋଟେ ବଡ଼ କଥା ହେଉଛି କ'ଣ, ପ୍ରଶାସନିକ ଅଧିକାରୀ କୌଣସି ରାଜନେତାଙ୍କ ସହିତ, ମାନେ ପ୍ରଶାସନିକ ଜିନିଷକୁ ଛାଡ଼ିଲେ ଅନ୍ୟ ଇଏରେ ଫଟୋ ରହିପାରିବ ନାହିଁ। ଯାହା ଯେତିକି ଆମେ ଜାଣିଛୁ, କେଦୂର ଠିକ୍ କେଦୂର ଭୁଲ ମୁଁ କହିପାରିବି ନାହିଁ। କିନ୍ତୁ ଇଏ ଯେଉଁ ଜିନିଷ ହେଇଛି, ସେଟା ସମ୍ପୂର୍ଣ୍ଣ ଭୁଲ ଜିନିଷ।
ତେବେ ଦେଖନ୍ତୁ ଏହି ପୋଷ୍ଟରକୁ। ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ରାତାରାତି ଜିଲ୍ଲା ବାବୁଙ୍କୁ ବଦଳି କରିଦେବାର ଖବର ଶୁଣି ପୁଣି ଆଉ ଏକ ଖୋରାକ ଯୋଗାଇଛି ସୋସିଆଲ ମିଡିଆକୁ। ତେବେ ଘଟଣା ଯାହା ହେଉନା କାହିଁକି, ବିଜେଡି ସରକାର ଚାଲିଯାଇଛନ୍ତି ସତ, ହେଲେ ବିଜେଡିର ପ୍ରେମ ଭୁଲି ପାରୁନାହାନ୍ତି ସରକାରୀ କର୍ମଚାରୀ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ।
ନାଇଁ, ତାଙ୍କର କାଲି ଅର୍ଡ଼ର ବାହାରିଛି, ସେ ବଦଳି ହେଇଯାଇଛନ୍ତି। ଆମର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଜିଲ୍ଲା ଭିତରେ ଅଛନ୍ତି, ଯାଇଛନ୍ତି। ଆଉ ଯେଉଁଠି ଶୁଭେଚ୍ଛା ବାର୍ତ୍ତା ଯଦି ମାନେ ନୂଆବର୍ଷ ଉପଲକ୍ଷେ ଲଗେଇଛନ୍ତି, କାହା ସହିତ କ'ଣ ମୁଁ ତ ଆକ୍ଚୁଆଲି ଦେଖିନୁ, we have not seen it. ଆଉ ନେତାଙ୍କ ସହିତ ଯେଉଁ ଲଗେଇବାଟା କ'ଣ ଆକ୍ଚୁଆଲି will make it verify actually କ'ଣ ହେଇଛି ତାଙ୍କର ଇଏ ପାଇଁ ଯେ ତାଙ୍କର ମ୍ୟୁନିସିପାଲିଟିର ଯେଉଁ କ'ଣ will verify.
Sir, ଜଣେ ସାର୍ ଲୋକ ପ୍ରତିନିଧିଙ୍କ ସାଙ୍ଗରେ ସାର୍ ଜଣେ ଅଧିକାରୀ ବ୍ୟାନର ମାରିବା, ଫଟୋ ମାରିବା ସାର୍ ଗୋଟେ ଦୁଃଖଦାୟକ ନା?
ଆମେ ଦେଖିବୁ ଆକ୍ଚୁଆଲି କ'ଣ ହେଇଥିବ ସେଇଟା। ଆମେ ତ ଆପଣ ଯାହା କହିଲେ ମୁଁ ସେଇଟା ଶୁଣିଲି। ଆମେ ଇଏ କିନ୍ତୁ ଆ ଭିତରେ ଆଙ୍କର ବଦଳି ହେଇଯାଇଛି। ଆମେ ଦେଖିବୁ କ'ଣ ଆକ୍ଚୁଆଲି ହେଇଥିବ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।